ଶିବାନୀ, ଆଲୋ ଜାଣିଛୁ, ଆମ ରୁଦ୍ର ଆଉ ସାନ ବୋଉ ଆମ ଦି ଜଣଙ୍କ ସମ୍ପର୍କକୁ ସନ୍ଦେହ କରୁଛନ୍ତି। ଆରେ, ରାକ୍ଷୀର ସମ୍ପର୍କକୁ ଏମାନେ ନର୍କରେ ପହଞ୍ଚେଇ ଦେଇ ସାରିଲେଣି। ପବିତ୍ର ସମ୍ପର୍କକୁ ଏ ଦି ଜଣ ପାପର ଆଖ୍ୟା ଦେବାକୁ ବି ପଛଉନାହାନ୍ତି। ଆମେ କିନ୍ତୁ ପ୍ରମାଣ ଦବା ଶିବାନୀ, ପ୍ରମାଣ ଦବା ଏମାନଙ୍କ ଆମ ଭିତରେ ଥିବା ସମ୍ପର୍କଟା କଣ। ଆରେ, ମୁହଁ ପତେ ଠିଆ ହେଇଛୁ କାହିଁକି? ବଡ଼ ପାଟିରେ ଚିତ୍କାର କରି କହିଦେ, ଆମ ଭିତରେ ଥିବା ସମ୍ପର୍କ ପାପର ନା ପୁଣ୍ୟର? ଆରେ ଏଇ, କହିଦେ, ପୁଣ୍ୟର ନା ପାପର?
ତାପରେ ତମେ ପ୍ରମାଣ କରିପାରିବ ତମ ଭିତରେ ରାକ୍ଷୀର ସମ୍ପର୍କ? କରିପାରିବ ତମ ସତ୍ୟବାନ? ମୋ ଝିଅ ଭାଇ କରିପାରିବେ? ଏଟା ନର୍କର କୀଟର ମା ସତୀ ସୀତାଙ୍କ ସହିତ ସମାନ। କଣ ଭାଉଜ କହିପାରିବେ? ଆମ ବଡ ଭାଇ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର। ଆରେ କୁହ, ତମମାନେ ଚୁପ୍ ରହିଲ କାହିଁକି?
କିନ୍ତୁ ମୁଁ ଚୁପ୍ ରହିବିନି, ପ୍ରମାଣ ଦେବି ମୁଁ। ଏ ଶିବାନୀ! କାହିଁକି ତୁ ମିଛ କହିଲୁ? କଣ ପାଇଁ ମିଛ କହିଲୁ? ଏ ଶିବାନୀ, କହ, କେତେ ଥର ତୁ ମୋ ସହିତ ପାପ ସମ୍ପର୍କ ରଖିଛୁ? କେତେ ଥର ତୁ ମୋରି ଦେହଟାକୁ ଛୁନା ମତେ, ଛୁନା। ଆରେ, ଏ ଦୁନିଆରେ ଧର୍ମ ବୋଲି କଣ କିଛି ନାହିଁ। ଉପରବାଲା କଣ ଅନ୍ଧ ହୋଇଯାଇଛି, କାଲ ହୋଇଯାଇଛି ସେ? ଆରେ, ସେ କଣ କିଛି ଦେଖି ପାରୁନି, କିଛି ଶୁଣି ପାରୁନି? ଏ ଶିବାନୀ, ତୁ ତ ନିଜ ମୁହଁରେ ସ୍ୱୀକାର କରୁଛୁ ନା ମୋ ସହିତ ତୋର ପାପ ସମ୍ପର୍କ ଅଛି? ଆଜି ସେଇ ପାପ ସମ୍ପର୍କକୁ ମୁଁ ପୁଣ୍ୟର ରୂପ ଦେବି। ମୋ ଭାଇ ତୋ ଦେହରେ ଲାଗିଥିବା ସବୁତକ ପାପକୁ ଧୋଇଦେବା ପାଇଁ ଏବେ ମୁଁ ତୋତେ ସିନ୍ଦୁର ପିନ୍ଧେଇବି।
ନାଇଁ ଭାଇ।
କାହିଁକି ଆଉ ଭାଇ ବୋଲି ଡାକୁଛୁ? ଆରେ, ତୋ ଭାଇ ଆଜ ତୋ ସମ୍ବନ୍ଧରେ ମରି ଯାଇଛି। ଏବେ ଯିଏ ତୋ ଆଖି ସାମ୍ନାରେ ଛିଡ଼ା ହେଇଛି, ସେ ତୋର ଭାବି ସ୍ୱାମୀ ଆସତ। ଏ ଶିବାନୀ, ଏବେ ମୁଁ ତୋ